ଭକ୍ତି ନାଁରେ ଚାଲିଛି ଭାଣ୍ଡାମି। କାଲିମେଳା ବ୍ଲକ ଅଞ୍ଚଳ ଆଖପାଖରେ ବିଭିନ୍ନ ସ୍ଥାନରେ କାଳୀପୂଜା ଶେଷ ହୋଇଛି। କିଛି ଅନୁଷ୍ଠାନ ଧୁମଧାମରେ ପୂଜା ଆୟୋଜନ କରିଥିଲେ ମଧ୍ୟ ସେଠାକାର ମଞ୍ଚ ଉପରେ ଭକ୍ତି କିମ୍ବା ଶ୍ରଦ୍ଧାର ଚିହ୍ନବର୍ଣ୍ଣ ଆଦୌ ନଥିଲା। ପୂଜା କେବଳ ନାମକୁ ମାତ୍ର ଚାଲୁଥିବା ବେଳେ ମନୋରଞ୍ଜନ ପାଇଁ ଅଶ୍ଳୀଳ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ଜୋରଦାରରେ ଚାଲିଥିଲା। ଏହା କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଘଟିଛି ତାହା ନୁହେଁ, କିନ୍ତୁ ମଞ୍ଚ ଉପରେ ବିଳମ୍ବିତ ରାତିରେ ଏହି ଅଶ୍ଳୀଳ ନୃତ୍ୟର ଆୟୋଜନ କରାଯାଇଥିଲା। ଏଭଳି ଅପସଂସ୍କୃତି ଧୀରେ ଧୀରେ ପରମ୍ପରା ହୋଇଯାଇଥିବା ବେଳେ ଏମିତି ଅଶ୍ଳୀଳ ନାଚ ଗୀତର ମତୁଆଲା ଯୁବପିଢି ସମ୍ପୂର୍ଣ୍ଣ ଗ୍ରାସ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ସ୍କୁଲ ଓ କଲେଜ ପଢୁଥିବା ପିଲାଙ୍କ ଉପରେ ଏହା କଣ ପ୍ରଭାବ ପକାଉଛି, ତାହା ଉପରେ କାହାର ଦୃଷ୍ଟି ରହୁନାହିଁ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରକାରଙ୍କ ଅବହେଳା ଯୋଗୁଁ ଆଜି ପରୀକ୍ଷା ବାତିଲ ହୋଇଛି। ଆନନ୍ଦପୁର ଉପଖଣ୍ଡ ହରିଡ଼ାପାଳ କ୍ଲଷ୍ଟରର 15ଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋଟ 1024 ଜଣ ଛାତ୍ରଛାତ୍ରୀଙ୍କର ସମସ୍ତ ପରୀକ୍ଷା ହେଉଥିବାରୁ ଆଜି ସମସ୍ତ ଛାତ୍ରଛାତ୍ରୀମାନେ ଘରୁ ପ୍ରିପେୟାର ହୋଇ ଭଲ ଭାବରେ ପାଠ ପଢି ପରୀକ୍ଷା ଦେବା ପାଇଁ ଆସିଥିଲେ। କିନ୍ତୁ ଦୁଃଖର ବିଷୟ, ସ୍କୁଲରେ ଆସି ଦିନ 12ଟା ପର୍ଯ୍ୟନ୍ତ ସେମିତି ବସି ରହିଥିବା ଦେଖିବାକୁ ମିଳିଛି। ପରୀକ୍ଷା ଦେଇପାରୁନାହାନ୍ତି ଛାତ୍ରଛାତ୍ରୀ। ଆମେ ପିଲାମାନଙ୍କୁ ପଚାରିବାରୁ ପିଲାମାନେ କାନ୍ଦି କାନ୍ଦି କହୁଛନ୍ତି, ଆମକୁ ଆମ ସାର୍ ମାନେ ପରୀକ୍ଷା ପାଇଁ କୋଶ୍ଚିନ୍ ଦେଇନାହାନ୍ତି, ଏଥିପାଇଁ ଆମେ ପରୀକ୍ଷା ଦେଇପାରୁ
ପରୀକ୍ଷା ଆଗ ଗୋଟେ ଥର କୋଶ୍ଚେନ୍ ସେ ଦେଇଥିଲେ, ସବୁ ସବଜେକ୍ଟ ଆସିନଥିଲା। ଯେଉଁ ସବଜେକ୍ଟ ବି ଆସିଛି, ସମୁଦାୟ ପିଲା ପାଇଁ କୋଶ୍ଚେନ୍ ସେ ଦେଇନାହାନ୍ତି। ଆମର ଏବେ ବି ଯେଉଁ କୋଶ୍ଚେନ୍ ସେକେଣ୍ଡ ଟାଇମ୍ ଆସିଲା, ସେ କୋଶ୍ଚେନ୍ ଆସିଲା ନାହିଁ ବୋଲି ତାକୁ ପୁଣି 3 ଦିନ ଘୁଞ୍ଚେଇ ଦେଲେ। ଯେଉଁଟା 29, 30, 31 ହେବା କଥା, ସେଟା ପୁଣି 4, 5, 6 କରିଦେଲେ। ଆଉ ଆଜି ପରୀକ୍ଷା, କିନ୍ତୁ ଏପର୍ଯ୍ୟନ୍ତ ପିଲା ପରୀକ୍ଷା ପାଇଁ କୋଶ୍ଚେନ୍ ବି ପାଇନାହାନ୍ତି। ଯେଉଁ ସବଜେକ୍ଟର କୋଶ୍ଚେନ୍ ବି ଦେଇଛନ୍ତି, ମୋ କ୍ଲଷ୍ଟର ଗୋଟେ ସବଜେକ୍ଟର 130 ପିଲା ପାଇବା କଥା, ମୋତେ ଦେଇଛନ୍ତି 6ଟା କୋଶ୍ଚେନ୍। ମୁଁ କ୍ଲଷ୍ଟରରୁ କେମିତି କୋଶ୍ଚେନ୍ଟା ଦେବି?
ନାରାୟଣ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି।
କ'ଣ ପାଇଁ ଆସିଥିଲ ସ୍କୁଲ?
ପରୀକ୍ଷା ଦେବା ପାଇଁ ଆସିଥିଲୁ।
କାହିଁକି ପରୀକ୍ଷା ହେଲାନି?
ସାର୍ ମାନେ ସଠିକ୍ ସମୟରେ ଆମକୁ କୋଶ୍ଚିନ୍ ଦେଇପାରିଲେନି।
ପଢୁଛ?
ସତ୍ୟନାରାୟଣ ଉନ୍ନତ ସରକାରୀ ପ୍ରାଥମିକ ବିଦ୍ୟାଳୟ।
କ'ଣ ଆଜି କ'ଣ ଥିଲା ତମର?
ପରୀକ୍ଷା।
କ'ଣ ବିଷୟ ଥିଲା?
ଇତିହାସ ଓ ଭୂଗୋଳ।
ଆମ ଆନନ୍ଦପୁର ବିଇଓ ଶ୍ରୀଯୁକ୍ତ ଶରତ କୁମାର ରାଉତ ଏବଂ ହରିଡ଼ାପାଳ କ୍ଲଷ୍ଟରର ସିଆରସିସି ଶ୍ରୀଯୁକ୍ତ ଜଗତାନନ୍ଦ ନାୟକ ଓ ଜିଲ୍ଲା ପ୍ରାଥମିକ ଶିକ୍ଷା ସଂଘର ସଭାପତି ଶ୍ରୀଯୁକ୍ତ ଅତୁଲ କୁମାର ବଳଙ୍କୁ ପଚାରିବାରୁ ସେ କହିଥିଲେ, ସରକାର ଆମକୁ ସଠିକ ପରିମାଣରେ ପ୍ରଶ୍ନ ଉତ୍ତର ଏପର୍ଯ୍ୟନ୍ତ ପହଞ୍ଚାଇ ପାରିନଥିବାରୁ ପରୀକ୍ଷା ହୋଇପାରୁନାହିଁ। 1024 ଜଣ ପିଲାଙ୍କୁ ପ୍ରତ୍ୟେକ ବିଷୟରେ ସଠିକ ପରିମାଣରୁ ବହୁ କମ ପରିମାଣରେ କୋଶ୍ଚିନ୍ ଆସିଛି ଏବଂ ଦୁଇଟି ବିଷୟରେ ଟୋଟାଲ କୋଶ୍ଚିନ୍ ଆସିନାହିଁ ବୋଲି ସେ କହିଛନ୍ତି। ଏଥିପାଇଁ ଆମେ କୌଣସି ପରୀକ୍ଷା କରିପାରୁନାହୁଁ। ଏଥିପାଇଁ ଶିକ୍ଷକ ଓ ଅଭିଭାବକ ମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉମରକୋଟଠାରେ ଧୁମଧାମରେ ପାଳିତ ହୋଇଛି କାଳୀପୂଜା। ସେହିପରି ବଙ୍ଗୀୟ ଗ୍ରାମମାନଙ୍କରେ ମା କାଳୀଙ୍କ ପୂଜା ଧୁମଧାମରେ ପାଳନ କରିଥାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ମାଙ୍କର ପୂଜା ଚାଲିଛି। ଚଳିତ ବର୍ଷ ଉମରକୋଟ ଓ ଏହାର ଆଖପାଖ ବଙ୍ଗୀୟ ଗ୍ରାମମାନଙ୍କରେ ଧୁମଧାମରେ ପୂଜା ମଣ୍ଡପମାନଙ୍କରେ ମାଙ୍କର ପୂଜା ହେଉଛି। ସେଥିମଧ୍ୟରୁ ମିକ୍ସ ଫାର୍ମ ୟୁଭି 52 ନମ୍ବର ଗ୍ରାମର କାଳୀପୂଜା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ବହୁତ ଭିଡ଼ ଜମିଥାଏ। ପ୍ରତିବର୍ଷ 50 ଫୁଟ କାଳୀ ମୂର୍ତ୍ତି ହେଉଥିବା ବେଳେ ଏହି ବର୍ଷ ଲଘୁଚାପ ଜନିତ ବର୍ଷାକୁ ଆଖି ଆଗରେ ରଖି 30 ଫୁଟ ଲମ୍ବର ମୂର୍ତ୍ତି ଗଢ଼ାଯାଇଛି। ମାଙ୍କ ଦର୍ଶନ ପାଇଁ ଏହି ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଏହିପରି ପୂଜା ମଣ୍ଡପରେ 28 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ 6 ତାରିଖରେ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବନ୍ଧାଗୋଡ଼ା ଗ୍ରାମର କଲ୍ୟାଣ ବିଦ୍ୟାପୀଠର ବରିଷ୍ଠ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପତିଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ପ୍ରଧାନ ଶିକ୍ଷକ ନାରାୟଣ ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଡେପୁଟି ଡିଆଇ ବଳଭଦ୍ର ନାୟକ ଯୋଗ ଦେଇଥିଲେ। ତେବେ ଅତିଥିମାନଙ୍କର ପରିଚୟ ପ୍ରଦାନ ଓ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ମଧୁସ୍ମିତା ମହାପାତ୍ର। ପ୍ରଧାନ ଶିକ୍ଷକ ନାରାୟଣ ସାହୁ ସଭାପତିତ୍ୱ କରିଥିବା ବେଳେ ସରୋଜିନୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିମାନେ କହିଛନ୍ତି, ଗୋପାଳ ଚନ୍ଦ୍ର ପତିଙ୍କର କର୍ତ୍ତବ୍ୟ ନିଷ୍ଠା, ସ୍କୁଲ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା, ସ୍କୁଲର ଉନ୍ନତିର କାର୍ଯ୍ୟ ପାଇଁ ବିଭିନ୍ନ ସମସ୍ୟା ସମାଧାନର ସୂତ୍ର କାଢ଼ିବାରେ ସେ ଥିଲେ ଜଣେ ବିଚକ୍ଷଣ ଯୋଦ୍ଧା ବୋଲି କହିଥିଲେ।
ଶେଷରେ ପୁରାତନ ଛାତ୍ରଛାତ୍ରୀ ନିଜର ମତାମତ ପ୍ରଦାନ କରିଥିଲେ। ଏକ ବିଶାଳ ଶୋଭାଯାତ୍ରା କରି ବିଦାୟୀ ଶିକ୍ଷକଙ୍କୁ ଗ୍ରାମ ପରିକ୍ରମା କରି ନିଜ ଗ୍ରାମରେ ଛାଡ଼ିଥିଲେ।
ମୁଁ କଲ୍ୟାଣୀ ବିଦ୍ୟାପୀଠର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ସାହୁ। ଆଜି ଏ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏ ବିଦ୍ୟାଳୟରେ ଦୀର୍ଘ 35 ବର୍ଷ ଧରି ଶିକ୍ଷାଦାନ କରିଆସିଥିବା ଏବଂ ଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ଦୀର୍ଘ 11 ବର୍ଷ ଧରି ରହିଥିବା ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପତି ମହୋଦୟ ଏ ବିଦ୍ୟାଳୟରୁ ପଦୋନ୍ନତି ହୋଇ ଆନନ୍ଦପୁର ଘସିପୁରା ଶିକ୍ଷା ଜିଲ୍ଲା ଅଧିକାରୀ ଭାବରେ ସେ ଏକ ବର୍ଷ ଧରି କାର୍ଯ୍ୟ ତୁଲାଇ ବିଗତ ଏପ୍ରିଲ 30 ତାରିଖରେ ସେ ଅବସର ଗ୍ରହଣ କରିଛନ୍ତି ଏବଂ ଏହି ବିଦ୍ୟାଳୟ ତରଫରୁ ତାଙ୍କୁ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା।
ସଭା କାର୍ଯ୍ୟରେ କଲ୍ୟାଣୀ ବିଦ୍ୟାପୀଠର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଉମରକୋଟ ବ୍ଲକ ମୁର୍ତ୍ତୁମାଠାରେ 68ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି ଏବଂ ଏହି ସମ୍ବର୍ଦ୍ଧନା ଉତ୍ସବରେ ଗାଈମାନଙ୍କର ଏକ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହିଠାରେ ଭିନ୍ନ ଭିନ୍ନ କିସମର ଗାଈ ଦେଖିବାକୁ ମିଳିଥିଲା ଏବଂ ତିନି ଗାଈ ସହ ଜଣେ ଗୋପାଳକଙ୍କୁ ପୁରସ୍କୃତ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ବ୍ଲକ ଅଧ୍ୟକ୍ଷ ଲାଇବନ ଭକ୍ତ, ଉପାଧ୍ୟକ୍ଷ ଜୟନ୍ତୀ କୀର୍ତ୍ତନୀୟ, ସରପଞ୍ଚ ପରେଶ ପୂଜାରୀ, ଜିଲ୍ଲା ପଶୁ ସମ୍ପଦ ଅଧିକାରୀ ନାରାୟଣ ବେହେରା, ଗୋଷ୍ଠୀ ପଶୁ ସମ୍ପଦ ଅଧିକାରୀ ପ୍ରକାଶ ମହାନ୍ତି, ରଶ୍ମିତା ମାଳି, ସ୍ୱର୍ଣ୍ଣମୟୀ ପତି, ଏସ୍ ଏସ୍ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ସଭାରେ ବିଧାୟକ ଗୋପାଳକମାନଙ୍କୁ ପ୍ରୋତ୍ସାହନ ନିମନ୍ତେ ପୁରସ୍କାର ମଧ୍ୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚାଷୀ ପ୍ରକାଶ ବାରୋଇ, ଦୁଲାଲ ବିଶ୍ୱାସ, ପ୍ରକାଶ ବିଶ୍ୱାସ, ସୁଦେବ ହାଲଦାର, ଦିନେଶ ବିଶ୍ୱାସ, ବିଶ୍ୱନାଥ ମଜୁମଦାର, ଅମିତ ବିଶ୍ୱାସ, ନିରଞ୍ଜନ ବିଶ୍ୱାସଙ୍କ ସହ 100 ଜଣ ଗୋପାଳକ ଉପସ୍ଥିତ ଥିଲେ।
ଆଉ ଏଇ ଗୋ ସମ୍ବର୍ଦ୍ଧନା ଇଏରେ ଯୋଗ ଦେଲା ପରେ ମୁଁ ଦେଖିପାଇଲି ଅନେକ କିସମର ଏଠି ସବୁ ଗାଈ ଅଛନ୍ତି। ଆଉ ଯେଉଁମାନେ ଗାଈ ଚାଷ କରୁଛନ୍ତି, ଯେଉଁମାନେ ଚାଷୀମାନେ, ସେମାନେ ଯେଉଁମାନେ ଭଲ କରିକିନା କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ପୂର୍ବକ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ପୁରସ୍କୃତ ବି କରାହେଇଛି।
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଡେଥଜୋନ୍ ପାଲଟିଛି ଗୋଡ଼ଭଙ୍ଗା ଘାଟି। ମହୁଲିଡିହା ଥାନା ଅନ୍ତର୍ଗତ ଗୋଡ଼ଭଙ୍ଗା ଘାଟିରେ ସଚେତନତା ଅଭାବରୁ ବାରମ୍ବାର ଦୁର୍ଘଟଣାରେ ଧନଜୀବନ ପ୍ରତି ବିପଦ ଘଟି ଚାଲିଛି। ରାଇରଙ୍ଗପୁରରୁ ଭଦ୍ରକ ଯାଉଥିବା ଆଜି ଅପରାହ୍ନରେ 1:30 ସମୟରେ ଇଷ୍ଟର୍ଣ୍ଣ ରେଡ୍ ଅପେରାର 10 ଚକିଆ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଫଳରେ ଡ୍ରାଇଭର ଜଣଙ୍କ ଭୟରେ ଫେରାର ହୋଇଯାଇଥିଲେ ଏବଂ ଅନ୍ୟ 5 ଜଣ ଗାଡ଼ିରେ ବସିଥିବାରୁ ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ଗୋଡ଼ଭଙ୍ଗା ଗ୍ରାମବାସୀଙ୍କ ଦ୍ୱାରା ସେମାନଙ୍କୁ ଉଦ୍ଧାର କରି ଯାତ୍ରା ପାର୍ଟିର ମ୍ୟାନେଜରଙ୍କର ନିଜ ଗାଡ଼ିରେ ଆନନ୍ଦପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।